ଚାଉଳ ଭଜା ଏକ ଦୁର୍ଗମ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ଋତୁରେ ପ୍ରାୟତଃ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ବେଶ ଭିଡ଼ ଜମୁଥିବା ଆମେ ଦେଖିବାକୁ ପାଉଛନ୍ତି। ଚଳଚଞ୍ଚଳ ମଧ୍ୟ ରହିଛି, ପିକନିକ୍ ସ୍ଥଳରେ ଭୋଜିଭାତର ଆସର ଜମୁଛି। କିନ୍ତୁ ଏମିତି କିଛି ସ୍ଥାନ ରହିଛି ଯେଉଁଠିକି ଏବେ ବି ସମସ୍ତଙ୍କ ନଜର ଆଢୁଆଳରେ, ଅର୍ଥାତ୍ ସେ ସ୍ଥାନରେ ଏତେ ପର୍ଯ୍ୟଟକ ପହଞ୍ଚି ପାରୁନାହାନ୍ତି ବା ସେଇ ସ୍ଥାନ ସମ୍ପର୍କରେ ଜାଣି ମଧ୍ୟ ନାହାନ୍ତି। ସେମିତି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଚାଉଳ ଭଜା, ଯାହାର ନାଁଟି ଯେତିକି ଶୁଣିବାକୁ ମଜାଳିଆ ଲାଗୁଛି, ସେ ସ୍ଥାନକୁ କିନ୍ତୁ ପହଞ୍ଚିବା ପାଇଁ ସେତିକି କଷ୍ଟ ହୋଇଥାଏ, କାହିଁକିନା ପାହାଡ଼ ଚଢ଼ି ଶିଖରକୁ ଯିବାକୁ ପଡ଼ିଥାଏ, ତାହେଲେ ଯାଇ ସେଇ ଜଳପ୍ରପାତ ନିକଟରେ ପହଞ୍ଚି ପାରିଥାନ୍ତି ସମସ୍ତେ। ଏଇ ଚାଉଳ ଭଜା ହେଉଛି ଗୋଟିଏ ସୁନ୍ଦର ଜଳପ୍ରପାତର ନାଁ। ସୁଉଚ୍ଚ ପାହାଡ଼ର ବୁକୁଚିରି ବହିଯାଉଛି ଝରଣା, ଆଉ ସେ ଝରଣା ପାଲଟିଛି ଏକ ବିରାଟ ଜଳପ୍ରପାତ। ପ୍ରକୃତି କୋଳରୁ ହସି ହସି ବହିଯାଉଥିବା ଏ ଜଳପ୍ରପାତ ନିକଟରେ ପହଞ୍ଚିବା କିନ୍ତୁ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଉଛି। ଝରଣା ପାଖରେ ପହଞ୍ଚିବା ପରେ ଯଦିଓ ସେଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକ, କିନ୍ତୁ ପର୍ଯ୍ୟଟନ ସ୍ଥଳୀର ଆଉ ଟିକେ ବିକାଶ କେମିତି ହୋଇପାରିବ, ଆଉ ଟିକେ ରାସ୍ତା ଯଦି ସେ ସ୍ଥାନକୁ କିଭଳି ହୋଇପାରିବ, ତାହେଲେ ଖୁବ୍ ସହଜରେ ସେ ସ୍ଥାନରେ ପର୍ଯ୍ୟଟକ ପହଞ୍ଚି ପାରିବେ ବୋଲି ସ୍ଥାନୀୟ ଲୋକ ଏବଂ କିଛି ପର୍ଯ୍ୟଟକଙ୍କର ମତ ରହୁଛି। ଜାତୀୟ ଉଦ୍ୟାନ ଶିମିଳିପାଳ ଭିତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀଟି, ଜଳପ୍ରପାତଟି। ଜଳପ୍ରପାତ ନିକଟରେ ପହଞ୍ଚିବା ପାଇଁ ହେଲେ ଗୋଟିଏ ପାହାଡ଼ ଚଢ଼ି ତାର ଶିଖରରେ ପହଞ୍ଚିବାକୁ ପଡ଼ିବ। ଖୁଣ୍ଟା ବ୍ଲକ ତାଡ଼ିକ ଗ୍ରାମରୁ କିଛି ଦୂର ଯିବା ପରେ ସେଇଠାରେ ଆପଣଙ୍କର ଯେକୌଣସି ଗାଡ଼ିରେ ଯାଇଥିବେ, ଗାଡ଼ି ରଖିବାକୁ ପଡ଼ିବ ଆଉ ଚାଲି ଚାଲି ଭିତରକୁ ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ପଥର ସନ୍ଧିରେ, ଝରଣା ପାଣିରେ ଯେତେବେଳେ ଆପଣ ଚାଲି ଚାଲି ଯିବେ, 3ରୁ 4 କିଲୋମିଟର ଆଗକୁ ଯିବା ପରେ ଶିମିଳିପାଳର ସବୁଜିମା ଆଉ ସେଇ ଶାନ୍ତ ସବୁଜ ସୁନ୍ଦର ପରିବେଶ ଭିତରେ ଆପଣ ଦେଖିବାକୁ ପାଇବେ ଏଇ ଚାଉଳ ଭଜା ଜଳପ୍ରପାତ, ଯେଉଁଠିକି ଯିବା ପାଇଁ ବହୁତ ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ ବୋଲି କିଛି ପର୍ଯ୍ୟଟକ ମଧ୍ୟ ମତ ରଖିଛନ୍ତି। ତେବେ ଛୋଟ ଝରଣା ମଧ୍ୟ ତା ଭିତରେ କିଛି ରହିଛି, ଯାହାକୁ ପାର ହେବା ପାଇଁ ପଡ଼େ ସେଇ ସ୍ଥାନରେ ପହଞ୍ଚିବା ପାଇଁ। ଯେତିକି ସୁନ୍ଦର ରହିଛି ସେ ସ୍ଥାନଟି, କିନ୍ତୁ ଏତେଟା ଜାଣିପାରିନାହାନ୍ତି ପର୍ଯ୍ୟଟକ ଏପର୍ଯ୍ୟନ୍ତ ଯେ ସେମିତି ଗୋଟେ ସୁନ୍ଦର ସ୍ଥାନ ରହିଛି। ଯଦି ସରକାର ବା ପର୍ଯ୍ୟଟନ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବ, ତାହେଲେ ହୁଏତ ସେ ସ୍ଥାନର ବିକାଶ ଅଧିକ ହୋଇପାରିବ ଏବଂ ମନଭରି ସେଠି ଉପଭୋଗ କରିବା ପାଇଁ ପର୍ଯ୍ୟଟକ ମଧ୍ୟ ଯିବା ଆସିବାର ଗୋଟେ ସୁନ୍ଦର ରାସ୍ତାଟିଏ ତିଆରି ହୋଇପାରିବ ଏବଂ ସେମାନେ ପହଞ୍ଚି ପାରିବେ ମଧ୍ୟ ସହଜରେ। ଶିମିଳିପାଳର କୋର ଅଞ୍ଚଳରେ ଯେହେତୁ ରହିଛି ପର୍ଯ୍ୟଟନ ସ୍ଥଳୀଟି ଚାଉଳ ଭଜା, ଯେ ସେଠି ପଥର ଉପରେ ଦିଆଯାଇଥିବା କିଛି ସାଙ୍କେତିକ ଚିହ୍ନକୁ ଦେଖିକି ହିଁ ଲୋକ ଯାଉଛନ୍ତି, ଆଉ ନଚେତ୍ ସେଠି ବାଟବଣା ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନୀୟ ଯୁବକମାନେ ଏଭଳି କିଛି ବ୍ୟବସ୍ଥା କରିଛନ୍ତି। ପର୍ଯ୍ୟଟକଙ୍କର, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣିନେବା।
ଆମେ ଏଇ ଚାଉଳ ଭଜା ୱାଟରଫଲ୍କୁ ଆସିଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ନ୍ୟାଚୁରାଲି ବହୁତ ବହୁତ ସୁନ୍ଦର। ଭିତରେ ଦେଇକି ଜଙ୍ଗଲ ଆଡ଼ଭେଞ୍ଚର ଭଳିଆ ଲାଗୁଛି। ଭିତରେ ଦେଇକି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ଗ୍ରୁପରେ ଆସିଛୁ। ଆମର ଯେଉଁ ଓଡିକେୟାର ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ ଅଛି, ସେଇଠି କ୍ଲିନିକ୍ ଗ୍ରୁପ୍ ପିକନିକ୍ରେ ଆମେ ଆସିଛୁ। ଆମେ ସବୁ ମେମ୍ବର 17-18 ମେମ୍ବର ଆସିଛୁ।
ଆମେ ଯାଉଛୁ ଚାଉଳ ଭଜା ୱାଟରଫଲ୍। ଆସିଲେଣି, I think 1 kilometre ପାଖାପାଖି ହେଲାଣି। ଆଉ ଏନ୍ଜୟ ତ ମାନେ ଚାଲିଛି, ପହଞ୍ଚିଲେ ଦେଖାଯିବ କେତେ ବାଟ କେମିତି କ'ଣ। ଶୁଣିଥିଲୁ, କେବେ ଆସିନଥିଲୁ। ସାଥିରେ ଆମର ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ବି ରହୁଛି, ଆମେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଲୋକଙ୍କୁ ବି ନେଇକି ଆସିଛୁ। ପରିବେଶ ତ ବହୁତ ସୁନ୍ଦର ଆକ୍ଚୁଆଲି, ପୁରା ଭରପୁର ଜଙ୍ଗଲ ମଝି ଦେଇକି ଆମେ ଯାଉଛେ, ତ ଆମକୁ ବହୁତ ଆଡ଼ଭେଞ୍ଚର ଟାଇପ୍ର ଲାଗୁଛି, ତ ବହୁତ ଭଲ ହେଇଛି।
ଚାଉଳ ଭଜା ୱାଟରଫଲ୍ ଆମେ ଯାଉଛେ, ଗ୍ରୁପ୍ରେ ଆସିଛି ଆଉ ଗଲେଣି, ପାଖାପାଖି 1 କିଲୋମିଟର ହେଲା ଆସିଲେଣି। ପରିବେଶ ବହୁତ ବଢ଼ିଆ ଅଛି, ଏନଭାଇରନମେଣ୍ଟ ଅଛି ଭଲ, ଅକ୍ସିଜେନ୍, ଗଛ ବହୁତ ପୁରା ସବୁଜ ଅଛି ଆଉ ପୁରା ଭଲ ଅଛି।
ଶୁଣୁଥିଲେ ଆପଣ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା। ବେଶ ସୁନ୍ଦର ପରିବେଶ ଭିତରେ ମନଭରି ସେମାନେ ଉପଭୋଗ କରୁଛନ୍ତି।